ଏଇ ଫିଲ୍ମଟା ଦେଖିଛି କିଏ? ଦେଖ ନା ଫିଲ୍ମଟା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଦୁବୁଲା ଛୁଆଟା ଆମର ଆସିକି ବୁଲୁଛି ଏଠି, ଆଉ ସବୁ ପଶି ଯାଇଛନ୍ତି ଭିତରେ। ଏଇ ଶୋଇଲା ଏଠି। ଯୁଆଡ଼େ ଯାଉଛି ଆମେ ଆମ ପଛେ ପଛେ ଯାଉଛୁ। ତ ବୋଉ ଆମର ଏଠି ଚିକେନ୍ କାଟୁଛନ୍ତି। ତ ଆଜି ଆମର ହେବ ଚିକେନ୍, ଯେହେତୁ ଆଜି ରବିବାର ଅଛି। ଆଉ ସାର୍ ଆମର ପୁଣି ପଳେଇଲାଣି ମାର୍କେଟ। ଆଉ ବାପା ଆମର ଏଠି ବସିଛନ୍ତି। ଏଇ ଦୁବୁଲି, ଆହ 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 ଆହ।
ସୋରିଷ ତେଲ ନାହିଁ।
ନାଇଁ, ସୋରିଷ ତେଲ ଜମା ନାହିଁ।
ଥିଲା।
ଆଉ ଏଠି ସାର୍ ଆମର ଆଣିଛନ୍ତି, ଏଇଟା ଗୋଟେ କିସ ଆଣିଛନ୍ତି, ଗୁଡ଼ ଆଉ ସୁପ୍ ଆଣିଛନ୍ତି। ଆଜି ସନ୍ଧ୍ୟାବେଳେ ସୁପ୍ ହେବ, ମକା ସୁପ୍, ସୁଇଟ୍ କର୍ନ। ଆଉ ଏଠି ସବୁ ପରିବାପତ୍ର ଆଣିଛନ୍ତି। ଆଉ ମୋର ଲିବନ, ମୁଁ ଆଜି ଯେହେତୁ ମୁଣ୍ଡ ଧୋଇଛି, ତ ସେଥିପାଇଁ ଲିବନ ଫିବନ ତ ଛାଡ଼ି ଦେଇକି ଆସିଛି ସେଇଠି। ତ ସେଥିପାଇଁ ସାର୍ଙ୍କୁ କହିଥିଲି ଆଉ ମୋତେ ଲିବନ ଆଣିଦେବ, ତ ଲଗେଇବି। ଆଉ ତ ମୋର ଏଇଠି ମୁଁ ପିଠା ଅଧା ଖାଇକି ରଖିଦେଇଛି, ଦେଖନ୍ତୁ, ଅଧା ଖାଇକି ରଖିଛି, ଖାଇବି। ଆଉ ବାପା ଆମର ପପିଆ ଦୁଇଟା ବିଛେଇକି ଆଣିକି ରଖିଛନ୍ତି, ଚିକେନରେ ପଡ଼ିବ। ମା ଆମର ଏଇଠି ବୁଲୁଛି,
ଚିରିକି ଦବ ଆଉ।
ବାପା ଆମର ସେଠି ଟିଭି ଦେଖୁଛନ୍ତି, ଆଉ ସାର୍ ଆମର ଏଠି ବସିକି ମୋବାଇଲ ଚଲାଉଛନ୍ତି।
ରହ ରହ, ବସ ସେଇଠି ବସ, ସେଇଠି ବସ, ମୁଁ ଚିରି ସାରି।
ଏ ଛୁଆ ଆମ ଚକୋଲେଟ୍ ଖାଇବ ବୋଲି ଛାନିଆ ଯାଉଛି, 20 ଚକୋଲେଟ୍। ହୁଁ, କିସ ଖାଇବିଲ ଛୁଆ?
ଉଳିଦବୁ କାଢିବୁ।
ଏ ବଡ଼ ଫ୍ୟାନ୍ଟା ସେଇ କଡ଼କୁ ଦେ, ଆଡ଼କୁ ଦେ।
ପୁରା ଗରମ ମାନେ ପ୍ରବଳ।
ଗିଳି ପକେଇଲା ଏକାଥରେ।
ଗିଳି ପକେଇଲୁ।
ନା ନା, ଗିଲ ନା।
ହଁ, ଗିଳି ଦେଇଛି।
ଟିକେ ଦେ।
ଏଇ ଏଠି ଚେୟାର କାନି ଏଠି ବଡ଼ ଫ୍ୟାନ୍ଟା ବସେଇକି ଦେ।
ଏ ଟିକେ।
ବଡ଼ ଗରମ।
ବୋଉ ଆମର ଏଠି ବସିଛନ୍ତି। ଗରମ ମାନେ ପ୍ରବଳ ଗରମ କରୁଛି। ଆଉ ଆମର ସେ ଧୁବୁଲି ସେଠି ବସିଛି,
ମାଲିକ ମେଘ ଡେଲି ଗୁଳୁଗୁଳି କରୁଛୁ, ଡେଲି ମେଘ।
ଯା।
ଶୋଇଛି। ଆଉ କେହି ଛୁଆ ଗୁଡ଼ା ବାହାରୁନାହାନ୍ତି, କିନ୍ତୁ ସେଇ ହିଁ ବାହାରିକି ତାର ଆସିକି ଏଇଠି ଶୋଇଥିଲା, ପୁଣି ସେଠି ଶୋଇଛି ଚପଲ ଉପରେ।
ଏଇ ଗୁଳୁଗୁଳି ସେଠି ହବ ବାହାର ତାତିଯିବ ଓ ସବୁଆଡ଼େ ଗୁଳୁଗୁଳି କିସ କରିବୁ?
ସବୁଦିନ ସବୁଦିନ
ଆଡ଼େ ଫ୍ୟାନ୍ ଭୋଲ୍ଟେଜ କମିଯିବ।
ଆହୁରି ଆହୁରି ଗରମ କରେ। ଏ ହେ ଏ ହେ,
ଲାଇନ୍ ହେଲା, ଲାଇନ୍ ଗରମ କଲା ମାନେ ଭୋଲ୍ଟେଜ କମିଯିବ।
ଏ ଯା, ପାପା କତିକି ଯା, ପାପାକୁ ଲଗେଇଦେବୁ ଯା। ଏ ହେ, ମୁହଁରେ ବୁରି ହେଲା ରେ ତେଲ।
କିସଟା? ତେଲ କୋଉଟା ହେଲା?
ତମେ ରଖିଲ କାଲି କେଠି ଜାଣି ନେଇକି ତେଲ ଆଣିକି ଘଷି ହେଇକି ମୁହଁରେ ବୁରି ହେଲାଣି।
ଖଟ ତଳେ। କାଲି ମାରିଥିଲି ତେଲ ଆଜି କିସ?
ଜାଣିଛି ଏଇଟା ତେଲ ମୁହଁରେ ମାରନ୍ତି ବୋଲି। ତ ମୁଁ ମୋର ରୋଷେଇ କରୁଛି। ଇଆଡ଼େ ଭାତ ହେଇଗଲାଣି, ଆଉ ଏଠି ଚିକେନ କଷୁଛି। ଆଉ ମସଲା ହେଉଛି, ତାପରେ ଚିକେନ କଷିବି। ଆଉ ତ ଆମର ହେଉଛି ଆଜି ଚିକେନ। ଘରକୁ ଆସିଲା ପରେ ଚିକେନ ହେଇନଥିଲା, ତ ଆଜି ଆମର ହେଉଛି ଚିକେନ। ତ କିଏ ଖାଇବା ଆସନ୍ତୁ। ଆର ରବିବାର ତ ମାଛ ହେଇଥିଲା, ଆଉ ଆଜି ହେଉଛି ଚିକେନ। ତ ଘରେ ଆମର ଆଜି ହେଉଛି ସଣ୍ଡେ ସ୍ପେଶାଲ ଚିକେନ ତରକାରୀ। ତ ବୋଉ ଆମର ଭାତ ରାନ୍ଧି ସାରିଲେଣି। ଆଗେ ଭାତ ରନ୍ଧା ହେଲା, ତାପରେ ଚିକେନ ରନ୍ଧା ହେଲା, କାହିଁକି ନା ଗୋଟେ କଟର ଭାତ ବସେଇନି, ଆଉ ଗୋଟେ କଟର ତରକାରୀ ରାନ୍ଧିନି, ଆଇଁଷ ତ ଛିଟକିବ ନା, ତ ସେଥିପାଇଁ। ଆଉ କାକି ଘର ବି ଚିକେନ ହେଇଛି, ଦେଖନ୍ତୁ, ସେ ତାଙ୍କର ତରକାରୀ ଦେଇ ସାରିଲାଣି। ବାକି ଖାଲି ଆମର ରାନ୍ଧିବାର ବାକି ଅଛି। ତ ଜଲ୍ଦି ଜଲ୍ଦି ରୋଷେଇ କରିଦିଅ। କିଭଳିଆ ଗରମ କରୁଛି ଆପଣମାନେ ଦେଖିପାରୁଥିବେ। ମୋ ମୁହଁର ହାଲତ ଦେଖିକି ମୁଁ ପୁରା ଓଦା ହେଇଗଲାଣି। ମୋ ଡ୍ରେସ୍ ଫ୍ରେସ୍ ସବୁ ପୁରା ଓଦା ହେଇଗଲାଣି ଝାଳରେ। ମାନେ ଏତେ ଆଉ ଇଆଡ଼େ ଗରମ କରିଦେଇ, ମାନେ ଗରମ କରିଦେଇଛି କହୁଛି, ମାନେ ମୁଣ୍ଡ ଧୋଇ ଦେଇଛି, ଚୁଟି ଇଆଡ଼େ ଛାଡ଼ି ଦେଇଛି, ବେଶୀ ଗରମ କରୁଛି ମୋତେ। ସେ କରିବ। ତ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଖାଇବା ନା, ଭୋକ ଲାଗିଲାଣି।
ଚିକେନ୍ ହେଲେ ମୋତେ ଟିକେ ବେଶୀ। ଆମେ ଆସିଗଲୁ ଏବେ ଖାଇବା ପାଇଁ। ହଁ, କୁକୁର ଆହୁରି ଖାଇବ। ତ ଚିକେନ୍
ଟିକେ ରହୁ ତାହେଲେ।
ଆଉ ଏଠି ଭାତ। ବାପା ଆମର ସେଠି ଖାଉଛନ୍ତି, ବୁଢ଼ୀ ଆମର ଖାଇକି ତାର ସେଠି ବଇଲାଣି। ଏ ଲେମ୍ବୁ ନାହିଁ ଅବସ୍ଥାର।
ସେଇ ଲେମ୍ବୁଟା?
ହଁ।
ନା, ସେଇ ନେବୁନି, ବୁଲି ନେବୁ ଆଣିତେ।
ଗେଲିମା ଆମର ଖାଇ ଦେଇକି ପଳେଇଲାଣି। ଆମେ ଖାଉଛୁ ଆଉ ତାର ଖାଇ ଖୁଆଇକି ଏଇଠି ଗଲାଣି। ସେ ଖାଇସାରିଲା, ଆମେ ଖାଇବୁ ଆଉ। ବୋଉ ବି ଆମର ଏଇଠି। ନାହିଁ ଲେମ୍ବୁ, ସେଇ ଲେମ୍ବୁ ଆଉ ନାହିଁ ଲେମ୍ବୁ।
ଆଉ ସେ ନୂଆ
ନୂଆ କିଏ ଆଣିଲା କି ଆଉ?
ସେଇ ନେବୁ ମାନେ କେବେ କଥା କହୁଛ?
ମାନେ ଆମେ ଯୋଉ ଆଣିଥିଲେ ଆରଥର, ସେଇ ଲେମ୍ବୁ।
ଛଡ଼ା ପଚିଲା।
ଆଉ ନାହିଁ ଲେମ୍ବୁ।
ପଳିଆ।
ତ ଆମର
ଆଗ ଥର।
ଶୁଖୁଟି ଯାଇଛି, ଶୁଖୁଟି ଯାଇଛି ନା?
ଦେଖିବା, କାଟିବା।
କାଟ। ଆମେ ଆଇଛୁ ଛାତ ଉପରକୁ, କାକିର ଛାତ ଉପରକୁ। ଆଉ ମେଘ ପୁରା ବହୁତ ଜୋରସେ ଆସିଲାଣି, ଘଡ଼ଘଡ଼ି ବି ମାରୁଛି। ଦୁବୁଲା କୁକୁରଟା ତ ଛୁଆ କତିରେ ଅଛି, ମୋ ପଛେ ପଛେ ଗୁଡ଼େଇ ଗୁଡ଼େଇ ଆଇଥିଲା। ଧୁବୁଲେ କୁତୁଲି ଅନଉଛି, କୁତୁଲି ଅନେଇଛି କେରେ। ବାପା ଆମର ସେଇଠି ବସିଛନ୍ତି, ଦେଖାଯାଉନି। ସାର୍ ଆମର ଏଇଠି, ଗେଲିମା ତ ଆମର ଶୋଇପଡ଼ିଛି। ତ ଆମେ ଛାତ ଉପରେ ବୁଲୁଛୁ। ଆଉ ଚୁଟି ପୁରା ଛାଡ଼ି ଦେଇକି ମୁଁ ଶୁଖୁ ନାହିଁ ଚୁଟି, ସେତେବେଳୁ ପୁରା ହେଲାଣି। ବର୍ଷା ହବନି ଆଜି, ଖାଲି ଘଡ଼ଘଡ଼ି ମାରୁଛି। ଖାଲି ଗଛ ଆମର ଚାରିଆଡ଼େ ଖାଲି ଗଛ। ସଜନା ଗଛଟା ବଡ଼ ହେଲାଣି, ଟିକେ ହାଣିଦେନେ ହବ। ସଜନା ଗଛ ଲଗେଇଛି, ଟିକିଲିଟେ ହେଇଛି, ଗୁଆ ଧରିଛି କେତେ, ପାଚିଲାଣି। ଏଇଠି ବି ଆହୁରି ରଖିଛି କାକି। କଦଳୀ ଗଛ ଗୁଡ଼ା ବି ବଣ ହେଇଗଲାଣି ପୁରା। ଆମ ଘର ପୁରା ଜଙ୍ଗଲ, ପୁରା ଚାରିଆଡ଼େ ଏଗୁଡ଼ା ପୁରା ବଣ।
ଏଇ ଫିଲ୍ମଟା ଦେଖିଛି କିଏ? ଦେଖୁନା ଫିଲ୍ମଟା।
ସେ ତ ବାପା, ବାପା କାଇଁ ଲୋ?
ଛୋକା ବାପା ଥା।
ଚା ବାପା କାଇଁ ଲୋ? ସେ କୁଟି ହଉ ଚାରିଆଡ଼େ। ସେ ପାପା କାଇଁ ଲୋ?
କୋ ବାପା ଥା।
ସେ ପାପା କାଇଁ? ଏଇ ଅନା ତ ଗେଲିମା, ଅନା ଗେଲିମା, ଇଏ ଶୁଣୁନାହିଁ।
ମୁଣ୍ଡି ଖୋଲି ଆଣ।
ପାପା ଥା, ପାପା ଥା। ତ ପାପା ଆସିନି। ଏଇ ଗେଲିମା, ଅନା ତ। ହେଇ ଗେଲିମା, ଅନା। ଏଇ ଅନା ତ। ଏଇ ପାପା ଆସିନି, ପାପା ଆସିନି, ପାପା। ଛି ଛି, ଗୁହ ଛି ଛି, ଗୁହ ମାଣ୍ଡିଛି। ଛି ଛି, ହାତରେ କାଟୁଛୁ। ଅପରିଷ୍କାର ଛୁଆ।